ପଖାଳ ଖାଇବା ପାଇଁ ଏଠି ବାଇଗଣ ଫାଳି ଭାଜି ନେଇଛି। ଏବେ ପଖାଳ ଖିଆ ହେବ। ପଖାଳ ଖିଆ ସରିଲା ପରେ କ'ଣ ରୋଷେଇ ହେଉଛି ଦେଖିବା। ଆଉ ଏବେ ଆସିଗଲୁ ପଖାଳ ଖାଇବାକୁ। ବାପା ବି ଆସିସାରିଛନ୍ତି, ପୁଅ ବି ଟ୍ୟୁସନ୍ରୁ ଆସିସାରିଛି। ଚାଲିଲୁ ପଖାଳ ଖାଇବାକୁ। ଖାଇବା ପିଇବା ସରିଗଲା। ମୁଁ ଏବେ ଆସିଗଲି ଛାତ ଉପରକୁ, କାହିଁକିନା ବହୁତ ଦିନ ହେଲାଣି ଟାଙ୍କିଟା ସଫା ହେଇନି। ଆଜି ସଫା ହେବ। ଦେଖନ୍ତୁ, ସାଇ ଯିବ ସଫା କରିବା। କଛା ମାରିଲୁନି। ସେମିତି କିଛି ଏତେ ନୋଙ୍ଗରା ହେଇନି, ଅଳିଆ ହେଇନି, କିନ୍ତୁ 2 ମାସରୁ ଥରେ ଲେଖା ସଫା କରତେ ହେଉଛି। ସଫା କରିଦେଲେ ଭଲ। ପିଇବା ହେଉଛି ନା, ପିଆ ହେଉଛି ପାଣି, ସେଥିପାଇଁ ସଫା କରାହେଉଛି। ହେଇଗଲା ଟାଙ୍କି ସଫା। ଏବେ କରେଣ୍ଟ ତ ନାହିଁ, କରେଣ୍ଟ ଆସିଲେ ପାଣି ଭରା ହେବ। ଆଉ ଏବେ ଯିବି ରୋଷେଇ ପତ୍ର ଷ୍ଟାର୍ଟ କରିବି। ରୋଷେଇ ପତ୍ର କରିନାହିଁ, କାହିଁକିନା ଯେହେତୁ ଟାଙ୍କିର ପାଣି ସରିଗଲା, ଆଉ ମୁଁ କହିଲି ଟାଙ୍କିଟା ସଫା ହେବାର ଥିଲା, ଆଉ ପାଣି ସରିଗଲା ଯଦି ତାହେଲେ ସଫା କରିଦିଏ। ପୁଅ ବି ଘର ଥିଲା, ଆଉ ସଫା କରିଦେଇକି ପଳେଇ ଆସିଲୁ। ଏବେ ଯିବା ରୋଷେଇ ପତ୍ର କରିବା। ଆଉ ଏବେ ଆମର ଚିକେନ କଷା ଚାଲିଛି। ବିଲେଇ ଆସିକି ବସି ସାରିଛି ଚିକେନ ବାସ୍ନାର। ଦେଖନ୍ତୁ, ଚିକେନ କଷା ବାସ୍ନାର ଘର ଭିତରେ ଥିଲା, ଧୌଡ଼ିକି ପଳେଇ ଆସିଛି। ଯେହେତୁ ବାର ଅଛି, ସେଥିପାଇଁ ମାଛ ଆଉ ହେଲାନି। ଚିକେନ ଢେର ଦିନ ହେଲା ହେଇନି, ଏବେ ଚିକେନ ହେଇଛି। ଦେଖନ୍ତୁ, ମୁଁ ଏବେ ଆସିଥିଲି ଏଇଠି ଲିପିବା ପାଇଁ। କେତେ ଜୋରେ ପବନ, ମାନେ ପବନ ବର୍ଷା ଉଠେଇଗଲାଣି। କେତେ ଜୋରେ ପବନ ବର୍ଷା ଉଠେଇକି ଆସିଲାଣି। ମୁଁ ଏବେ ଆସିଥିଲି ଏଇଠି, କାନ୍ଥ ଦେଇଥିଲି ଯେଉଁ ଫାଟିଥିଲା, ତାକୁ ଲିପିବାକୁ ଆସିଥିଲି। ଦେଖିଲା ବେଳକୁ ଜୋରେ ପବନ ବର୍ଷା ଜୋରେ ଉଠେଇକି ଆସିଲାଣି, ଘଡ଼ଘଡ଼ି ବି ମାଇଲାଣି। ଲିପୁ ଲିପୁ ମୁଁ ତାହେଲେ ପଡ଼ିବ, ବର୍ଷା ହେବ, ଧୋଇଯିବ, କ'ଣ କରିବ? ହାତ କାଦ ମାଦ ସବୁ ହେଇଛି। ମୁଁ ଏବେ ପଳଉଛି। ଆଉ କେତେ ସୁନ୍ଦର ଦେଖନ୍ତୁ ମୌସୁମୀଟା, ବଢ଼ିଆ ସୁନ୍ଦର, ମାନେ ଇଏ କରୁଛି, ମେଘ ଉଠେଇକି ଆସିଛି। ଦେଖିବା ବର୍ଷା ହେଉଛି କି କ'ଣ। କେତେ ଦିନ ପରେ ଆମ ଆଡ଼େ ବର୍ଷା ଉଠେଇଛି, ହେଇନାହିଁ। ପବନ ଦଉଛି, ବର୍ଷା କେତେ ଜୋର ଉଠେଇକି ଆସିଛି, କିନ୍ତୁ ହଉନାହିଁ। ଗରମର ଯେଉଁ ହାଲ ହେଲାଣି, କି ଗରମ ହେଉଛି ରେ ବାବା! ବୈଶାଖ ମାସରେ ବି ଏମିତି ଗରମ ହେଇନଥିଲା। କେତେ ଜୋରେ କିନ୍ତୁ ବର୍ଷାଟା ଉଠେଇକି ଆସିଲାଣି ଦେଖନ୍ତୁ, ପବନ ଜୋରେ ଦେଲାଣି। ଆମ ମା କ'ଣ ବାଡ଼ିରୁ ପଳେଇଗଲା ନା ପବନ ଦେଲା ଯେମିତି? ପବନ ଉଡ଼େଇ ନବ, ସେଇଥିପାଇଁ ପଳେଇ ଆଇଲେ। ବର୍ଷା ଜୋରେ ଉଠେଇକି ଆଇଲାଣି, ଉଦା ହେଇଯିବେ। ଆମେ ଦେଖନ୍ତୁ, କୁକୁଡ଼ା ମାନେ ପବନ ଦଉଛି ବୋଲି ପୁରା ମେଳ ହେଇକି ଛିଡ଼ା ହେଇଯାଉଛନ୍ତି। ସେଠି କ'ଣ ଝୁଲୁଛୁ? ହେଇ ହଜି ନୁହଁ ନା, ବର୍ଷା ଉଠେଇଗଲାଣି, ପଳିଆ। ପକେଇଲାଣି ଟିକେ ଟିକେ। ଚାଲ ଚାଲ, ଘରକୁ ପଳେଇ ଚାଲ। ଏ ଆ ଆ, ପଳେଇ ଆସ ଆ। କୁକୁଡ଼ା ମାନଙ୍କୁ ଡାକିନି, ସେ ଧୌଡ଼ିକି ପଳେଇ ଆସିବେ। ଯାଉନୁ ଆଣି, ଧୌଡ଼ିକି ଯାଉନୁ। ସେଇଠି ଗୋଟେ ଆମ୍ବ ଗଛରେ ଆମ୍ବ ପଇଲା। ଯାହା ହଉ, ଟିକେ ବର୍ଷା ହେଲା ଆଜି, ଶୋଇତେ ଟିକେ ଶାନ୍ତି ଲାଗିବ।
ପବନ ଦେଲା ଆଉ ଦଉଛି ଦେଲା।
ହଁ, ଭଲ କିନା ଭେଦ। କେତେ ଦିନ ପରେ ବର୍ଷାଟା ହଉଛି କନି?
ଆଜିକି 13 ଦିନ।
13 ଦିନ ନା ଆହୁରି କିଛି?
ମାସର।
ନା, ବର୍ଷା ବହୁତ ଦିନ ହେଲା ହେଇଥିଲା ନାଇଁ?
ହଁ, ସେଥିଲାଗି।
ମାସେ ଦେଢ଼ ମାସ ହେଇଗଲାଣି, ଯାହା ବୈଶାଖ ମାସରେ ହେଇଥିଲା।
ବୈଶାଖ ମାସ 20-22ରେ ହେଇଥିଲା।
ଆଉ ଜମା ହେଇନାହିଁ।
ଭଲ କିଣା ହେଇଯାଆନ୍ତା ସିନା ଉଳାଗଡ଼ା ହେଇଗଲେ ଟିକେ ଗଛ ପତ୍ର ଟିକେ ଘାସ ଫାସ କଞ୍ଚୁଅନ୍ତା, ଗୋରୁ ଗାଈ ଖାଆନ୍ତେ।
ଏ ଘାସ ନାଇଁ ନା, ଏ ହିଡ଼ର ରହିବ ଖାଲି ଟିକେ ବସିବେନି। ଦେଖିବା ଏତେ ଆମେ ଖୋଳକଟା ମାନେ ଆମ ଗୋରୁଗୁଡ଼ା ଖାଉନାହାନ୍ତି ନା, ତା ଡଗ ଡଗି କୁଆଡ଼େ ପଳଉଛନ୍ତି କି କ'ଣ। ସେ ଝୁଲା ସବୁ ପୁରେଇଥିଲି, ପୁରେଇ ଭୁଲି ଯାଇଛି।
ପବନ ବରଷା ଆରମ୍ଭ ହେଇଗଲା।